ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରୋ ସଂଯୁକ୍तं ଚାଗ୍ରଜେନଃ। ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମୀଶं ଶୋଜନପରିବୃତା ବ୍ରହ୍ମଦାରୁ ସ୍ମରାମି। ॐ अनाथस्य ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟଃ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖं କଥं ପ୍ରଭୋ। ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁରାଦିରନାଦିଶ ଗୁରୁ ପରମଦୈବତା ଗୁରୁଃ ପରମତରମ ନାସ୍ତି ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ବଳଦେବ ସ୍ୱାମୀ ଜୟ ବଳଦେବ, ଜୟ ବଳଦେବ। ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା। ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ ସ୍ୱାମୀ ଜୟ ସୁଦର୍ଶନ, ଜୟ। ହରି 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 ଓମ୍ ହରି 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 ଓମ୍ ହରି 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 ଓମ୍ ହରି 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 ଓମ୍ ହରି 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 ଓମ୍ ହରି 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 ଓମ୍ ହରି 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 ଓମ୍ ହରି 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 ଓମ୍ ହରି Hari Govinda ବୋଲ ହରି ଗୋପାଳ ବୋଲ ଗୋବିନ୍ଦ। ଓ ରାଧା ରମଣ ହରି ଗୋବିନ୍ଦ ବୋଲୋ ରାଧା ରମଣ। ଓ ରାଧା ଗୋବିନ୍ଦ ହରି ଗୋପାଳ ବୋଲୋ ରାଧା ଗୋବିନ୍ଦ। ଗୋପାଳ ବୋଲ ଜୟ ମୁକୁନ୍ଦ ବୋଲୋ ଗୋପାଳ। ଓ ରାଧା ରମଣ ହରି ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ। ନଟବର ନାଗର ନନ୍ଦ ଭଜରେ ମନ ଗୋବିନ୍ଦା। ନଟବର ନାଗର ନନ୍ଦ ଭଜରେ ମନ ଗୋବିନ୍ଦା। ତୁ ହି ନାଗର ତୁ ହି ନଟବର ତୁ ହି ନାଗର ତୁ ହି ବାଲ ମୁକୁନ୍ଦ ଭଜରେ ମନ ଗୋବିନ୍ଦା। ନଟବର ନାଗର ନଟବର ନାଗର ନନ୍ଦ ଭଜରେ ମନ ଗୋବିନ୍ଦା। ଓ ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜରେ ମନ ଗୋବିନ୍ଦା। ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜରେ ମନ ଓ ନଟବର ନାଗର ନନ୍ଦ ଭଜୋରେ ମନ ଗୋବିନ୍ଦା। ନଟବର ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜରେ ମନ ଗୋବିନ୍ଦା। ଶ୍ୟାମ ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା। ନଟବର ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜରେ ମନ ଗୋବିନ୍ଦା। ଶ୍ୟାମ ମୁଖ ଚନ୍ଦା ଭଜରେ ମନ ଗୋବିନ୍ଦା। ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା। ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା। ବୋଲ କରୁଣା ବରୁଣା ନିଳୟ ଭଗବାନ ଶ୍ରୀ ବାସୁଦେବ ଶ୍ରୀକ୍ଷେତ୍ରାଧୀଶ୍ୱର ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଦେବୀ, ଭଗବାନ ବଳଦେବ, ମା ଲକ୍ଷ୍ମୀ ସାଆନ୍ତାଣୀ, କରୁଣାମୟ ସେ ପରମ କାରୁଣିକ ଭଗବାନ ଶ୍ରୀକୃଷ୍ଣ, ମା ରାଧାରାଣୀ ସମସ୍ତଙ୍କର କଲ୍ୟାଣ ବିଧାନ କରନ୍ତୁ।
ଯାହା ହଉ, ବଡ଼ ଆନନ୍ଦର କଥା ଯେ କି ହରିକଥା ଭକ୍ତ ଚରିତ ଚାଲୁଥିଲା ବେଳେ ଆପଣ ଶହ ଶହ ସଂଖ୍ୟାରେ ଯେହେତୁ ଏହି ପବିତ୍ର କଥାକୁ ଶୁଣୁଛନ୍ତି, ସେୟାର କରୁଛନ୍ତି ଏବଂ ସମସ୍ତଙ୍କୁ ଶୁଣେଇବାର ସୁଯୋଗ ଦେଉଛନ୍ତି, ନିଜେ ଶୁଣୁଛନ୍ତି, ସେହି ହେତୁ ପରମ କାରୁଣିକ ବାସୁଦେବ ଆପଣ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲ ଆନନ୍ଦ। ପୁରୁଷୋତ୍ତମ କ୍ଷେତ୍ରବାରେ ପ୍ରତାପ ରୁଦ୍ର ସମୟରେ ଗୋବିନ୍ଦ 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 ପାଦୁଗାଳୁ ଗୋବିନ୍ଦ ପୁରା ବୋଲି ନାମ, ଆହା ବୋଲି ନାମ, ଗ୍ରାମ ମାନଙ୍କ ମୁଖ୍ୟ ସ୍ଥାନ। ଗୋବିନ୍ଦ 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 ପାଦୁଗାଳୁ ସେ ପଣିଆ ନାମ ଗଙ୍ଗାଧର, ଆହା ଗଙ୍ଗାଧର, ସେଇ ଗ୍ରାମରେ ତାର ଘର। ଗୋବିନ୍ଦ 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 ପାଦୁଗାଳୁ ସେ ଭାରିଜା ନାମ ତାର ଶ୍ରୀୟା, ଆହା ତାର ଶ୍ରୀୟା, ସତୀ ସାଧବୀ ସ୍ୱାମୀ ପ୍ରିୟା। ଗୋବିନ୍ଦ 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 ପାଦୁଗାଳୁ ସେ ପ୍ରେମକ ରନ୍ଦ ପାନ କରେ, ଆହା ପାନ କରେ, ଆନନ୍ଦେ ବୋଲା ହରେ ହରେ, ଆନନ୍ଦେ ବୋଲା ହରି ହରେ, ଆହା ହରି ହରେ, ହରି କାରିବେ ବାବୁ ପାରେ। ବୋଲ କୁମାର ହରି ହରି ବୋଲ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, କୋଟି ଦେବାର୍ଚିତ ସେ ପରମ କ୍ଷେତ୍ର, କୋଟି ଦେବଗଣଙ୍କର ଧ୍ୟେୟ ସେଇ ପବିତ୍ର କ୍ଷେତ୍ରର ଅନତି ଦୂରରେ ଏକ କ୍ଷୁଦ୍ର ଗ୍ରାମ ଥିଲା। ଗ୍ରାମର ନାଁ ଥିଲା ଗୋବିନ୍ଦପୁର। ସେ ଗୋବିନ୍ଦପୁରରେ ଭକ୍ତବର ଗଙ୍ଗାଧରଙ୍କର ଜନ୍ମ ହେଇଥିଲା। ଜଣେ ମହାନ ଭକ୍ତ ଥିଲେ ଗଙ୍ଗାଧର। ତାଙ୍କ ପତ୍ନୀଙ୍କ ନାମ ଥିଲା ଶ୍ରୀୟା। ତାଙ୍କ ପତ୍ନୀଙ୍କ ନାମ ଥିଲା ଶ୍ରୀୟା। ଶ୍ରୀୟା ଆଉ ଏ ଗଙ୍ଗାଧର ଦୁଇ ଜଣ ଭକ୍ତ ପ୍ରାଣ ଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ କି ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଯେହେତୁ ସନ୍ତାନ ସନ୍ତତି ନଥିଲେ, ଜଗତ ଆଖିରେ ସେମାନେ ଅତ୍ୟନ୍ତ ନ୍ୟୁନ ଥିଲେ। କୌଣସି ଏକ କାର୍ଯ୍ୟରେ ଯେତେବେଳେ ସେ ଯାଉଥିଲେ, ତାଙ୍କୁ ଅପମାନ ଆଉ ଅପବାଦ ସହିବାକୁ ପଡ଼ୁଥିଲା। ମୂର୍ଖ ଲୋକମାନେ ଜାଣନ୍ତିନି ନା କାହାରି କର୍ମ କାହାରି ହାତରେ ନାହିଁ। କିନ୍ତୁ ଯେଉଁମାନେ ଅଜ୍ଞ ଲୋକ, ସେମାନେ ନ ଜାଣିପାରିବାରୁ ଅନ୍ୟକୁ ସବୁବେଳେ କ'ଣ କରନ୍ତି? ସେଇ କର୍ମର ତାଡ଼ନା ଦେଇଥାନ୍ତି। ସେମାନେ ଜାଣନ୍ତିନି ଭଲ ହବା, ମନ୍ଦ ହବା, ହଁ, ପୁଅ ହବା, ଝିଅ ନ ହବା, କୁରୂପ ହବା, ସୁରୂପ ହବା ମଣିଷ ହାତରେ କିଛି ନଥାଏ। ଏହା ପୂର୍ବଜନ୍ମର କର୍ମର ଫଳ, ଏହା ଈଶ୍ୱର ଦତ୍ତ ଅଟେ। କିଏ କେଉଁ କୂଳରେ ଜନ୍ମ ହବ, କାହାର ଗୋତ୍ର କ'ଣ ହବ, କିଏ ସେ ଭଲ ହବ, ହଁ, କିଏ ସୁନ୍ଦର ହବ, କିଏ ଅସୁନ୍ଦର ହବ, କାହାର ପୁଅ ହବ, ଝିଅ ହବ, ଏସବୁ କାହା ହାତରେ ନଥାଏ। କିନ୍ତୁ ଦୁଷ୍ଟ ଲୋକମାନେ, ଖଳ ଲୋକମାନେ କ'ଣ କରନ୍ତି ନା ଏହା ନିଜ କୃତ ବୋଲି ଅନ୍ୟକୁ କ'ଣ କରିଥାନ୍ତି ନା ଗାଳି ଦେଇଥାନ୍ତି। ସେଇଭଳି ଭାବରେ ଏସବୁ କ'ଣ କଲେ ନା ତାଙ୍କୁ ଆଣ୍ଠୁଗୁଡ଼ା ବୋଲିକିରି କହିଲେ, ଯେ କି ଆଣ୍ଠୁଗୁଡ଼ା ଶବ୍ଦ ଅତ୍ୟନ୍ତ ନିନ୍ଦନୀୟ ଅଟେ। ଏଇ କଥା ତାଙ୍କୁ ସେମାନେ କହିଲେ। ଯେତେବେଳେ କହିଲେ, ବାର ବାର ସବୁ କାର୍ଯ୍ୟରେ ଯେତେବେଳେ ବାଧା ଦିଅନ୍ତି, ଶ୍ରୀୟାଙ୍କ ମନରେ ଦୁଃଖ ହୁଏ। ସହିବାର ଏକ ଅଛି ସୀମା ଅଛି, ଯେତେବେଳେ ସୀମା ଟପିଯାଏ ଆଉ କେତେ ବା ସହିବ। ଦିନେ କ'ଣ ହେଇଛି, ସର୍ବଲକ୍ଷଣ ଆଉ ପଡୁଏ ଆଣ୍ଠୁ ଗୁଡ଼ି ମୁଖ, ସୁଖଟି ପ୍ରଭାତେ ନ ଦେଖା। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ପଡୁଏ ଆଣ୍ଠୁ ଗୁଡ଼ି ମୁଖ, ମୁଖଟି ପ୍ରଭାତେ ନ ଦେଖା। ଗୋବିନ୍ଦ ଗୋବିନ୍ଦ। ସେଦିନ ଏକ ସକାଳ ସମୟ ଯେତେବେଳେ ଶ୍ରୀୟା ପୂଜା କରିବା ପାଇଁ ଭଗବାନଙ୍କୁ ଯାଇଛି, ସେହି ସମୟରେ ଘର ପାଖର ଏକ ଜଣେ ପ୍ରତିବେଶୀ ଯେତେବେଳେ ଶ୍ରୀୟା ମୁଖକୁ ତା ମୁହଁ ସମାନ ହେଇଗଲା, ସେତେବେଳେ କହିଲା, ଛି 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 ଛି, ସକାଳୁ ଏ ଆଣ୍ଠୁଗୁଡ଼ି ମୁହଁକୁ ଦେଖିଲିଣି ମାନେ ଆଜି ଦିନମାନ ମୋର କିପରି ଯିବ। ଏକଥା ମରମରେ ଭେଦିଗଲା। କାରଣ ଭଗବାନ କହିଛନ୍ତି ଯେ କି ସବୁବେଳେ ପର କଥା ଶୁଣିବ ନାହିଁ। ଯଦି ପର କଥା ଶୁଣିଲ ଅନ୍ତରରୁ ଭକ୍ତି ଦେବୀ ଆପେ ଆପେ ଚାଲି ଯିବେ। ଭକ୍ତ କେବେ ଅନ୍ୟର କଥା ଶୁଣେ ନାହିଁ। ଭଗବାନ ସବୁବେଳେ କହିଛନ୍ତି ତମ ମନ ଅନୁସାରେ କେବେ ତମକୁ କୂଳ ମିଳିବ ନାହିଁ। ଯୋଉ କୂଳ ମିଳିଛି ତାକୁ ଭଗବାନଙ୍କର ଦାନ ବୋଲି ଭାବ। ତୁମେ ବ୍ରାହ୍ମଣ ହେଇପାର, କ୍ଷତ୍ରିୟ ହେଇପାର, ବୈଶ୍ୟ ହେଇପାର, ଶୂଦ୍ର ହେଇପାର, ଏହା ତୁମ ହାତରେ ନାହିଁ। ତମେ କଳା ହବ କି ଗୋରା ହବ କି ଦନ୍ତା ହବ କି ଭଲ ହବ, ଏ କଥା ମଧ୍ୟ ତମ ହାତରେ ନାହିଁ। ତମେ ପାଠୁଆ ହବ କି ମୂର୍ଖ ହବ, କ'ଣ ହବ, ଏ କଥା ତୁମ ହାତରେ ମଧ୍ୟ ନାହିଁ। ତୁମ ବାପା ଭଲ ହବ କି ମନ୍ଦ ହବ କି ନିଶାସକ୍ତ ହବ, ଏ କଥା ମଧ୍ୟ ତମ ହାତରେ ନାହିଁ, କିଛି ନାହିଁ। ଏବଂ ମୃତ୍ୟୁ କେତେବେଳେ ହବ ଏ କଥା ବି ତମ ହାତରେ ନାହିଁ। ତାହେଲେ ତମ ହାତରେ କ'ଣ ଅଛି ନା ଗୋଟିଏ ଜିନିଷ ଅଛି, ଯାହା ଜୀବନକୁ ଭକ୍ତି ପଥରେ ଭଗବାନ ପଥରେ ନେଇପାରିବ। ଜଗତରେ ଯେତେ ବସ୍ତୁ ଅଛି, ଗୋଟିଏ ରାଜମିସ୍ତ୍ରୀ କାମ କରିବା ପାଇଁ ହେଲେ ତମକୁ ଯୋଗ୍ୟତା ଦରକାର। ତମେ ଯଦି କାମ ନ ଜାଣିଛ, ତାର ପ୍ଲାନ୍ ନ ଜାଣିଛ, ତମେ କରିପାରିବ ନାହିଁ। ଭଗବାନ କହୁଛନ୍ତି ଯେ କି ସାଂସାରିକ ଯେକୌଣସି କାର୍ଯ୍ୟ କରିବ ତା ପାଇଁ ତମର ଯୋଗ୍ୟତା ଆବଶ୍ୟକ। ବିନା ଯୋଗ୍ୟତାରେ କୌଣସି କାର୍ଯ୍ୟ କରିପାରିବ ନାହିଁ। କିନ୍ତୁ ଭଗବାନ ଆଉ ଗୋଟିଏ ଭଲ କଥା କହିଲେ ଯେ କି ଭକ୍ତ ହେବା ପାଇଁ କୌଣସି ଯୋଗ୍ୟତା ଆବଶ୍ୟକ ନାହିଁ। ଭକ୍ତ ହେବା ପାଇଁ ପୁରୁଷ ହେବା ଦରକାର ନାହିଁ କି ସ୍ତ୍ରୀ ହେବା ଦରକାର ନାହିଁ। ଭକ୍ତ ହେବା ପାଇଁ ଜ୍ଞାନୀ ହେବା ପାଇଁ ଦରକାର ନାହିଁ କି ମୂର୍ଖ ବି ଦରକାର ନାହିଁ। ଭକ୍ତ ହେବା ପାଇଁ ହେଲେ ସାଧକ ହେବା ପାଇଁ ଦରକାର ନାହିଁ କି ବିନା ସାଧନା ବି ଆବଶ୍ୟକତା ନାହିଁ। ସାଧନାରେ ସାଧକ ବିଶ୍ୱାସ କରେ ନା ନାହିଁ? ସାଂସାରିକ ଅଭିବୃଦ୍ଧିରେ ଧନରେ ଧନିକ ବିଶ୍ୱାସ କରେ, ହଁ, ଜମି ବାଡ଼ିରେ ଜମିଦାର ବିଶ୍ୱାସ କରେ। କିନ୍ତୁ ଭକ୍ତ କାହାରେ ବିଶ୍ୱାସ କରେ ନା ଭଗବାନଙ୍କ ଠାରେ ହିଁ ବିଶ୍ୱାସ କରେ। ଆଉ ସମ୍ପଦ କାହା ପାଖରେ ଥିଲେ ନିଜକୁ ସମ୍ପଦବାନ ମନେ କରେ। ଯାହାର ଭଲ ଘର ଚଳୁଛି, ନିଜକୁ ପୁଅ ଝିଅ ଅଛି, ସେ ନିଜକୁ ଭାଗ୍ୟବାନ ମନେ କରେ। କିନ୍ତୁ ଭକ୍ତ ଭଗବାନଙ୍କୁ ପାଇଲେ ନିଜକୁ ଭାଗ୍ୟବାନ ବୋଲି ମନେ କରିଥାଏ। ସେଥିପାଇଁ ଭଗବାନ କହିଲେ ଭକ୍ତ ହେବା ପାଇଁ ତମର କୌଣସି ଆବଶ୍ୟକତା ନାହିଁ ଯୋଗ୍ୟତା। ଯଦି ତୁମକୁ କୌଣସି ନୀଚ ଘରେ ଜନ୍ମ ମିଳିଛି ଚଳିବ, ଯଦି ତୁମର ରୂପ ସୁନ୍ଦର ନୁହେଁ ଚଳିବ, ଯଦି ଗୁଣ ନାହିଁ ଚଳିବ, ଯଦି ବାପା ମା ଘର ଲୋକ ଖରାପ ଅଛନ୍ତି ଚଳିବ, କିନ୍ତୁ ଗୋଟିଏ କଥା, ଯଦି ଭାବ ନାହିଁ ତାହେଲେ କିଛି ବି ଚଳିବ ନାହିଁ। ଭଗବାନ କହୁଛନ୍ତି ନିଜ ଭାବକୁ ଭଗବାନ ଠାରୁ ବାନ୍ଧେ, ସେ ସବୁବେଳେ ପୂର୍ଣ୍ଣ ହେଇକିରି ଥାଏ। ତେଣୁ ଏଇ ଯେଉଁ ବାହାରର କଥା ଯେତେବେଳେ ପର୍ଯ୍ୟନ୍ତ ମଣିଷ ଶୁଣୁଥିବ, ଭଗବାନଙ୍କ ଠାରୁ ସେତେ ଦୂରେଇ ଦୂରେଇକିରି ରହୁଥିବ। ପଢୁଏ ପଢୁଏ ଆଣ୍ଠୁ କୋଡ଼ି ମୁଖ, ମୁଖଟି ପ୍ରଭାତେ ନା ଦେଖା। ଗୋବିନ୍ଦ ଗୋବିନ୍ଦ। ପଢୁଏ ଆଣ୍ଠୁ କୋଡ଼ି ମୁଖ, ମୁଖଟି ପ୍ରଭାତେ ନ ଦେଖ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦ ବୋଲା ହରି ହରି। ସେ ମକରନ୍ଦ ବୋଲାନ୍ତେ କିଂ ପୁଣ୍ୟ ବ୍ରହ୍ମଣା ପୁଣ୍ୟ ଭକ୍ତରାଜସୟସ୍ତଥା ଅନିତ୍ୟମସୁଖଂ ଲୋକମିମଂ ପ୍ରାପ୍ୟಂ ଭଜସ୍ୱ ମାಂ। ଭଗବାନ କହିଲେ କିଂ ପୁଣ୍ୟ ବ୍ରହ୍ମଣା ପୁଣ୍ୟ, ମୋତେ ପାଇବା ପାଇଁ ବ୍ରାହ୍ମଣ ହେବାର କିଛି ଆବଶ୍ୟକତା ନାହିଁ। ରାଜର୍ଷୟ ତଥା, ରାଜା ହେବା ଦରକାର ନାହିଁ, ଋଷି ହେବା ବି ଦରକାର ନାହିଁ। ଅନିତ୍ୟମ ସୁଖମ ଲୋକମ, ଆଉ ଇହ ଜଗତରେ ସୁଖ ସମ୍ପଦରେ ଭରପୁର ହେବାର କିଛି ଆବଶ୍ୟକତା ନାହିଁ। ଆଉ କ'ଣ ଦରକାର ନା ସମ୍ପ୍ରାପ୍ୟ ଭଜସ୍ୱ ମାମ୍, ମତେ କେବଳ ଭଜନ କରିବା ହିଁ ଦରକାର ନିର୍ମଳ ଚିତ୍ତରେ। ମନେ କରୁଛନ୍ତି ଯେ ନିର୍ମଳ ଚିତ୍ତରେ ମତେ ଭଜନ ନ କଲା, ଦୁନିଆର ସବୁ କିଛି ପାଇଲେ ମଧ୍ୟ ସେ ହତଭାଗା ଅଟେ। କୌଣସି ବସ୍ତୁ ତାର ସମ୍ପୂର୍ଣ୍ଣ ମୋତେ ପାଇବା ପାଇଁ ସାହାଯ୍ୟ କରିପାରେ ନାହିଁ। ନା ଧନ, ନା ଭୂମି, ନା ପୁତ୍ର ପରିଜନ, ନା ପତି, ନା ବଡ଼ କୂଳରେ ଜନ୍ମ ହେବା, ନା ଜାତି ଶ୍ରେଷ୍ଠ ହେବା, ନା ତାର ଚାରିଆଡ଼େ ଖ୍ୟାତି ବ୍ୟାପୀ। ଯଦି ଅଚଳାଚଳ ସମ୍ପତ୍ତି ଅଛି କିମ୍ବା ରାସ୍ତା କଡ଼ରେ ରହିଛି ହେଲା, କିମ୍ବା ଖାଇକିରି ଫୋପାଡ଼ି ଦଉଛି, କିମ୍ବା ଖାଇବା ପାଇଁ ପାଉ ନାହିଁ, କିମ୍ବା ଯଜ୍ଞ କରୁଛି, କିମ୍ବା ଯଜ୍ଞ କରିବା ପାଇଁ ପଇସା, ଭଗବାନଙ୍କୁ ଫୁଲଟିଏ ଦେବା ପାଇଁ ପଇସା ନାହିଁ। ଭଗବାନ କହୁଛନ୍ତି ଏଗୁଡ଼ିକ କୌଣସି ସ୍ଥିତି ମଧ୍ୟ ମୋତେ ପ୍ରାପ୍ତି କରିବା ପାଇଁ ସାହାଯ୍ୟ। ଯଦି ସେ ନିର୍ମଳ ମନରେ ମୋତେ ଭଜନ ନ କରୁଥିବ ତାହେଲେ ମୋତେ କେବେ ପ୍ରାପ୍ତି ହେଇପାରିବ ନାହିଁ। ଯେ ସାଂସାରିକ ବସ୍ତୁ ଗୁଡ଼ିକୁ ମଣିଷ ସଂଗ୍ରହ କରେ, କିନ୍ତୁ ଏଗୁଡ଼ିକ ତାକୁ ସିନା ସାଂସାରିକ ଖ୍ୟାତି ଦେଇଥାଏ, କିନ୍ତୁ ମୋତେ ମୋ ଠାରୁ ତାକୁ ଦୂରେଇ ଦୂରେଇ ନେଇଯାଇଥାଏ। ତାହେଲେ ଭଗବାନ କହୁଛନ୍ତି ତାହେଲେ ଏଗୁଡ଼ିକ କେମିତି କି ତାକୁ ଗ୍ରହଣ କରିବ ନା ଯେତିକ ବସ୍ତୁ ତାକୁ ତାର ଭାଗ୍ୟ ବଳରୁ ତାକୁ ମିଳୁଛି କିମ୍ବା ଯୋଗ୍ୟତା ବଳରେ, ଏସବୁକୁ ମୋର ଦାନ ବୋଲି ଯଦି ଭାବି ଗ୍ରହଣ କରେ ତାହେଲେ ତା ଭିତରେ କେବେ ବି ଅହଙ୍କାର ଆସିବ ନାହିଁ। ହେଲା। ତେଣୁ ଏଇ ଯୋଉ କଥା ପଦେ ଶୁଣିଲା ସକାଳୁ ଉଠି ଲୋକମାନେ କହିଲେ ଏଇ ଆଣ୍ଠୁଗୁଡ଼ିର ମୁହଁ ଚାହିଁଲେ କୌଣସି ମଙ୍ଗଳ ହବ ନାହିଁ। ଭଗବାନ କହୁଛନ୍ତି ଯୋଉ କଥା ଗୁଡ଼ିକ ଅତି କଦାକାର ସେଗୁଡ଼ିକ ତମକୁ ସଂସାର ଠାରୁ ଧୀରେ ଧୀରେ ଦୂରେଇ ଦେଇଥାଏ, କିନ୍ତୁ ଲୋକ ସେ କଥା ଗୁଡ଼ାକୁ ଖରାପ ବୋଲି ଭାବନ୍ତି। ଭଗବାନ କହୁଛନ୍ତି ଯଦି କୈକେୟୀ ମାତା ମତେ ଆହୁରି ଶ୍ରଦ୍ଧା କରିଥାନ୍ତା କ'ଣ ହେଇଥାନ୍ତା? ଭଗବାନ ଆଉ ଜଙ୍ଗଲକୁ ଯାଇଥାନ୍ତେ କି? ସାଧୁ ସନ୍ଥମାନଙ୍କର ଉଦ୍ଧାର ହେଇପାରିଥାନ୍ତା କି? ମହାପ୍ରତାପୀ ରାବଣ ମରିଥାନ୍ତା କି? ତେଣୁ ପ୍ରଥମେ ମା ଆମ ଆସିକିରି ଭଗବାନ ଶ୍ରୀରାମ ଖୋଜିଲେ ମା କୋଉଠି ଅଛି। ସବୁଠାରୁ ବଡ଼ କଥା ହେଲା ତୁମର ଯିଏ ଶତ୍ରୁ ଅଟନ୍ତି, ତୁମ ନାଁରେ ଯିଏ ଖରାପ କଥା କୁହନ୍ତି, ସେମାନେ ତୁମର ଅତ୍ୟନ୍ତ ମିତ୍ର ଅଟନ୍ତି ପ୍ରକାରାନ୍ତରରେ। କେମିତି ନା ପ୍ରକାରାନ୍ତରେ ମିତ୍ର ଅଟନ୍ତି, କାରଣ ତୁମ ନାଁକୁ ଜଗତରେ କିଏ ଭଜନ କରିବ? ଭଜନ କରିବେ କି? କିନ୍ତୁ ତମର ଶତ୍ରୁ ଯିଏ ସବୁ କାମ ଦାମ ଛାଡ଼ି, ତାର ନିଜ ଅଭିବୃଦ୍ଧିକି ଛାଡ଼ି, ଭଲରେ ରହିବା ଛାଡ଼ି, ଯେ ନିରନ୍ତର ତମ ନାଁକୁ ଭଜନ କରୁଛି, ଏ ବ୍ୟକ୍ତିଟି ଖରାପ, ଏ ବ୍ୟକ୍ତିଟି ଖରାପ, ଏ ବ୍ୟକ୍ତି ଖରାପ, ତାଠାରୁ ବଡ଼ ଭକ୍ତ ତମର କିଏ ରହିଲା? ଯିଏ ସବୁବେଳେ ତମରି ଦୁର୍ଗୁଣ ଗାଇ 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 ତମ ଦୁର୍ଗୁଣକୁ ସବୁ ନେଇ ସାରିଲାଣି। ଭଗବାନ କହୁଛନ୍ତି ତାକୁ ଧନ୍ୟବାଦ ଦିଅ, ପ୍ରକାରାନ୍ତରରେ ସିଏ ତମର ବଡ଼ ଭକ୍ତଟିଏ, ତମର ମଙ୍ଗଳ କରିଛି। କାରଣ ଯଦି ତୁମର ଦୋଷ ଦୁର୍ବଳତାକୁ ଧରିବା ପାଇଁ କୌଣସି ବ୍ୟକ୍ତି ନଥାନ୍ତା, ତମେ ବି ସୁଧୁରି ପାରିବ ନାହିଁ, ତମେ ବି ସୁଧୁରି ପାରିବ ନାହିଁ। ଭଗବାନ କହୁଛନ୍ତି ସିଏ ତମର ସବୁଠାରୁ ପ୍ରିୟ ଅଟେ, ତମେ ତାପରେ କ୍ରୋଧ କର ନାହିଁ। ତେଣୁ ଏଇ ଯୋଉ ଶବ୍ଦ ଶୁଣିଲା ଅପଶବ୍ଦଟି, ଧୀରେ ଧୀରେ ମନରେ ପ୍ରତିକ୍ରିୟା ଆସିଲା। କାହିଁକି ନା ବହୁତ ସମୟ ସେଇମାନଙ୍କ ସହିତ ଅକାରଣ ଗପରେ ମଜିକିରି ରହୁଥିଲା। ତେଣୁ ଏଇଭଳି କଥା ଶୁଣି ଆଉ ଘରୁ ପଦାକୁ ବାହାରିଲା ନାହିଁ। ସେଦିନ ରାତିରେ ସ୍ୱାମୀକି କହିଲା, ଯେତେବେଳେ ସ୍ୱାମୀ ଶୟନ କରିଛନ୍ତି, ପାଦ ମଞ୍ଚାଳି ଗୋଟେ କଥା କହିଲା, ସ୍ୱାମୀ ଆଜି ଗୋଟେ କଥା ଶୁଣିଛି। କ'ଣ ନା ମୋତେ ଅନେକ ଲୋକ ଆଣ୍ଠୁ ବୁଡ଼ି କଲେ ବୋଲି ଧିକ୍କାର କଲେ, ହଁ ମୋତେ ଆଉ ପଦାକୁ ଯିବା ପାଇଁ ଇଚ୍ଛା ନାହିଁ, ମୋତେ ଏ ମୁହଁ କାହାକୁ ଦେଖେଇବା ପାଇଁ ଇଚ୍ଛା ନାହିଁ।
ହଁ, ସ୍ୱାମୀ ବୁଝେଇଲେ, କହିଲେ ଆନୁ ଯେ କି ଏ କଥା ଠିକ ଅଛି, ଏସବୁ କଥାକୁ ତୁ କାନରେ ଶୁଣୁନି। କିଏ କହିଲା ତତେ ଆଣ୍ଠୁଗୁଡ଼ି? ଆରେ ଭାବ ହିଁ ବିଦ୍ୟତେ ହରି। ଭଗବାନଙ୍କୁ ପୁଅ ବୋଲି ଭାବୁନୁ, କାଲି ତୋର ବ୍ୟବସ୍ଥା କରିଦେବା। ପତ୍ନୀ କହିଲା, କ'ଣ ବ୍ୟବସ୍ଥା କରିବ? କୌଣସି ବ୍ରାହ୍ମଣର ପୁଅକୁ ହଉ ଝିଅକୁ ହଉ ଆଣ, ବାହାଘର କରିବା, ବ୍ରତଘର କରିବା। ଜାଣିଥିଲା ଭଲ ଭାବରେ କିଏ ସେ ଗଙ୍ଗାଧର। କୌଣସି ବ୍ୟକ୍ତି ହିଁ ଏ ଅଭାବକୁ ପୂରଣ କରିପାରିବେ ନାହିଁ। କ'ଣ କହିଲା? କହିଲା, ଭାବ ରାଜ୍ୟରେ କରି ଥିଲେ ଘର, ଭାବ ରାଜ୍ୟରେ କରି ଥିଲେ ଅଭାବ ସଂସାରକୁ ନ କରି ପର, ଅଭାବ ହାତ ଧରି ଘେନିବୁ ତୁ, ହାତ ଧରି ନିତ୍ୟ ଭୁବନ ଆରେ ରଙ୍କୁଣି ଦାନ, କେବେ କରିବୁ ମୋର କୋଳ ମଣ୍ଡନ ରେ ରଙ୍କୁଣି ଦାନ। ଗଙ୍ଗାଧର ଚିନ୍ତା କରୁଛି, ଯୋଉଦିନ ଆତ୍ମଦେବ ବ୍ରାହ୍ମଣ ଯାଇଥିଲା ବୁଡ଼ି ମରିବା ପାଇଁ, କୋଉଠିକି? ନଈକି, ହଁ, ପୋଖରୀକି ଯାଇଥିଲା ବୁଡ଼ି ମରିବ ବୋଲି। କାହିଁକି ନା ତାର ସବୁ କିଛି ଧନ ସମ୍ପଦ ଥିଲା, ତାର କିଛି ପୁତ୍ର କନ୍ୟା ନଥିଲେ। ସକାଳୁ ସକାଳୁ ବ୍ରାହ୍ମଣ ଚିନ୍ତା କରିଛି, ଆଜି ଆଉ ଇଏ ମୁହଁକୁ ଦେଖେଇ କାହାକୁ ଲାଭ ନାହିଁ। ଦୈବୀ ବଳରୁ ଅନେକ ଦାନ କଲା, ପୂଜା କଲା, ତପସ୍ୟା କଲା, ସବୁ କିଛି କଲା, କିନ୍ତୁ କୌଣସି ଜିନିଷ ତାର ଫଳଦାୟୀ ହେଲା ନାହିଁ, ପୁତ୍ରଟିଏ ହେଲା ନାହିଁ। ମନ ଦୁଃଖରେ ବ୍ରାହ୍ମଣ ଚିନ୍ତା କଲା, ଆଜି ଯାଉଛି ମୁଁ ସେଇ ପୋଖରୀରେ ବୁଡ଼ି ମରି ଯିବି। ଭାଗ୍ୟବଶତଃ ସେଇଠି ଯାଇ ବସିଛି, କିଛି ସମୟ ଚିନ୍ତା କରୁଛି କେମିତି ବୁଡ଼ି ମରିବି, କ'ଣ କରିବି। ଏହି ସମୟରେ ଜଣେ ମହାତ୍ମା ଆସି ସେଇଠି ପହଞ୍ଚିଲେ। ମହାତ୍ମା ଜଣକ ଯେତେବେଳେ ଆସି ପଚାରିଛନ୍ତି, ଦେଖିଲେ ଯେତେବେଳେ ବିଷର୍ଣ୍ଣ ମୁଖକାରୀ ମଣିଷଟିଏ ବସିଛି, ପଚାରିଲେ, ଆରେ ବାପା, ତୋର କ'ଣ ହେଇଛି? ନା ଆତ୍ମଦେବ କାନ୍ଦି ପକେଇଲା, କହିଲା, ମହାରାଜ, ସବୁ କିଛି ମୋର ଅଛି, ହେଲେ ପୁଅଟିଏ ମୋର ନାହିଁ। ହଁ, ସେଠୁ ମହାତ୍ମା କହିଲେ, ଠିକ ଅଛି, ଯଦି ନାହିଁ ନାହିଁ, କାହିଁକି ଏତେ ବ୍ୟସ୍ତ ହଉଛୁ ଯେ ପୁଅଟିଏ ହବା ନିହାତି ଦରକାର? କହିଲା, ନା, ମୋ ଗାଈ ଆଉ କ୍ଷୀର ଦଉନି, ମୋ ଗଛରେ ଫଳ ଫଳୁନି, ଏବଂ ମତେ ମଲା ପରେ କିଏ ପିଣ୍ଡ ଦବ? ଏକଥା ଚିନ୍ତା କରି ବ୍ରାହ୍ମଣ ଖିନ୍ନ ହେଇଗଲା। ହଁ, ବୁଝେଇଦେଲେ ମହାରାଜ, କହିଲେ, ଆରେ ବାପା, ତୁ ମନେ ରଖିଛୁ, ଧୃତରାଷ୍ଟ୍ରର 100ଟା ପୁଅ ଥିଲେ, କିନ୍ତୁ ଧୃତରାଷ୍ଟ୍ର ମୁହଁରେ ନିଆଁ ଦେବା ପାଇଁ ଶେଷ ବେଳକୁ କେହି ବି ଗୋଟିଏ ରହିଲେ ନାହିଁ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅନେକ ପୁଅ ନାତି ଥିଲେ, କିନ୍ତୁ ଯେତେବେଳେ ମଲେ ତାଙ୍କ ପାଖରେ ନା ଥିଲା ପୁଅ ନା ଥିଲା ନାତି। କହ ତୁ ବାପା, ଏଭଳିଆ ପୁଅ ନାତି ଗୁଡ଼ାଇ ନେଇ 100 200 କ'ଣ କରିବୁ? କିନ୍ତୁ ମଲା ବେଳକୁ କେହି ନଥିଲେ। ଭଗବାନଙ୍କୁ ଆପେ ଆପେ ମରିବା ପାଇଁ ହେଲା, ଭଗବାନ ଗଲା ବେଳକୁ କେହି ନଥିଲେ। ହଁ, ଧୃତରାଷ୍ଟ୍ରର ଅବସ୍ଥା ଏଇଆ। ଆଉ କଂସ କଥା ଜାଣିଛୁ? ହଁ, ଯେ କି ନିଜ ବାପାକୁ ନେଇକିରି ଜଗେଇଲା। ହଁ, ତେଣୁ ଏଇଭଳିଆ ପୁଅ ତୋର ଦରକାର ଅଛି କି କହିଲୁ ବାବା? ନା ନା ନା, ଯାହା ହଉ ବରଂ ମୋର ଗୋଟେ ପୁଅ ଦରକାର। କହିଲେ ଆତ୍ମଦେବ, କହିଲେ, ଏତେ କଥା ଶୁଣିକିରି ପୁଣି ସେ ପୁତ୍ରର ମୋହ ଛାଡ଼ୁନୁ? ଆରେ ଭଗବାନ ତୋତେ ଭଲ ସୁଯୋଗ ଦେଇଛନ୍ତି ଭଜନ କରିବା ପାଇଁ। ସବୁ କାମ ଛାଡ଼ି ଭଗବାନଙ୍କ ଭଜନ କରେ, ଆନନ୍ଦ ମିଳିବ। ଯଦି ପୁଅ କନ୍ୟା ତୋତେ ମିଳିବେ, ତାଙ୍କରି ତାଙ୍କରି ସେବାରେ ତୋ ଜୀବନଟା ଚାଲିଯିବ। ଆରେ ଭଗବାନଙ୍କୁ ପୁଅ ବୋଲି ଡାକୁନୁ? ହଁ, ସେତକ ସିନା ଆତ୍ମଜ୍ଞାନ ତା ଭିତରେ ଥିଲେ ସେ ସେଥିରେ ହଁ ମାରିଥାନ୍ତା, କିନ୍ତୁ ପାର୍ଥିବ ଜଗତରେ ଯିଏ ମନ ଲଗେଇଥାଏ, ଏଇଭଳି ଭାବରେ ଭିତରୁ ଭିତରୁ ସେ ଜଳୁଥାଏ। ବାହିକ ସ୍ଥିତି ଯେମିତି ହବ, ବାହିକ ସ୍ଥିତି ସହିତ ସମ୍ବନ୍ଧ ରଖୁଥିବା ଲୋକର ଅବସ୍ଥା ମଧ୍ୟ ସେଇଭଳିଆ ହବ। କେମିତି ନା ଗଧ ଆଉ ବାପ ପୁଅ ଗୋଟେ ଗପ ଅଛି। ବାପ ପୁଅ ଜାତିରେ ଲୁଗା କାଚନ୍ତି। ତେଣୁ କ'ଣ କଲେ ନା ଚିନ୍ତା କଲେ, ଗୋଟେ ଗଧ କିଣିବା, ଗଧ ଉପରେ ସବୁ ମାଲ ମନ୍ତରା ଥୋଇକିରି ନବା। ଦେଖନ୍ତୁ, ବାହିକ ସ୍ଥିତି ଯେପରି, ବାହିକ ସ୍ଥିତି ସହିତ ସମ୍ବନ୍ଧ ରଖୁଥିବା ଲୋକର ଗତି ସେହିପରି ହେଇଥାଏ। ସାଧକମାନେ କାହିଁକି ସ୍ଥିର ହେଇଥାନ୍ତି ନା ସାଧକମାନଙ୍କର ବାହ୍ୟ ସ୍ଥିତି ସହିତ କୌଣସି ସମ୍ପର୍କ ନାହିଁ। ସେ ଶହ ଶହ ଲୋକଙ୍କ ଭିତରେ ଚଳିଲା ବେଳେ ବି ନିଜକୁ ଏକୁଟିଆ ମନେ କରନ୍ତି। ହଜାର ଲୋକଙ୍କ ଗହଣରେ ଥିବେ, କିନ୍ତୁ ହଜାର ଲୋକଙ୍କ କ୍ରିୟାକଳାପ ତାଙ୍କ ମନରେ ବିକ୍ଷେପ ସୃଷ୍ଟି କରିପାରିବ ନାହିଁ। କିନ୍ତୁ ସଂସାରୀ ଲୋକଟିଏ କ'ଣ କହେ ନା, ମୋ ଆଡ଼କୁ କିଏ ଅନଉଛି, ମୋତେ କ'ଣ ଭାବୁଛି, କାଳେ ମୋ ବିଷୟରେ କିଏ କ'ଣ କହୁଛି, ଏଭଳି କାହିଁକି ଥାଏ ନା ତା ମନ ଭଗବାନଙ୍କ ପାଖରେ ନଥାଏ, ତା ମନ ଥାଏ କୋଉଠି ନା ଲୋକଙ୍କ ଆଖିରେ, ଲୋକଙ୍କ ପାଖରେ। ଯୋଉ ଲୋକର ମନ ଲୋକଙ୍କ ପାଖରେ ସଂସାରରେ ଥାଏ, ସେ ଲୋକ କେବେ ସ୍ଥିର ହେଇ ରହିପାରିବ ନାହିଁ। ସେଇପାଇଁ ଭଗବାନ କହିଲେ ସମଶତ୍ରଉ ଚ ମିତ୍ରେ ଚ ତଥା ମାନପମାନୟୋ। ଭଗବାନ କହିଲେ ତୁ ମୋ ଭକ୍ତ ହେବା ପାଇଁ ହେଲେ ମିତ୍ର ଆଉ ଶତ୍ରୁତା ଭିତରେ ସମାନ ଭାବ ରଖି ଚଳିବୁ। ମିତ୍ର ଯାହା ଶତ୍ରୁ ସେଇଆ ବୋଲି ଭାବିବୁ। ତୁ ମିତ୍ର ବୋଲି ତାକୁ ଭଲ ଭାବି ଶତ୍ରୁକୁ ଖରାପ ଭାବିବୁ ନାହିଁ। କାରଣ ଏଇ ଶତ୍ରୁ କେତେବେଳେ ମିତ୍ର ହେଇଯାଇପାରେ, ସେ ମିତ୍ର ବି କେତେବେଳେ ଶତ୍ରୁ ହେଇଯାଇପାରେ। ଏ ପରିସ୍ଥିତି ଭେଦରେ କିଏ କ'ଣ କେତେବେଳେ ହବ ଜଣାଇ, କିନ୍ତୁ ସାବଧାନ, ତୋ ନିଜ ସ୍ୱରୂପକୁ ଯେପରି ନ ବଦଳାଉ। କେମିତି ନା ବରଝାଞ୍ଜି ଦଳ ଭଳି, ଯେତେବେଳେ ପବନ ଯୁଆଡ଼କୁ ହବ ସିଆଡ଼କୁ ଦଳ ଗୁଡ଼ିକ ଯାଇକରି ଲାଖିଯିବେ, ପୁଣି ସେପଟରୁ ପବନ ହେଲେ ଏପଟକୁ ଲାଖିଯିବେ। ଏମାନଙ୍କର ସ୍ଥିରତା ନଥାଏ। ଯେଉଁ ବ୍ୟକ୍ତିର ମାନସିକ ସ୍ଥିରତା ନଥାଏ, ଯିଏ ନିଜ ବୁଦ୍ଧିକି ନିଶ୍ଚୟ କରି ଭଗବାନଙ୍କ ଠାରେ ଲଗେଇନି, ଯିଏ ନିଜେ ଭଗବାନଙ୍କୁ ସର୍ବସ୍ୱ ବୋଲି ମାନେ ନାହିଁ, ସେ କୌଣସି ପରିସ୍ଥିତିରେ ବି ପରିବର୍ତ୍ତନ ହେଇଯାଇପାରେ ଏବଂ ନର୍କର ପଥକୁ ବି ଉଦ୍ଘାଟନ କରିଦେଇପାରେ। ଯେଉଁ ଲୋକର ମନ ଚିତ୍ତ ପ୍ରାଣ ଭଗବାନଙ୍କ ଠାରୁ ପୁରା ଏକାନ୍ତ ଲାଗିଯାଇଛି, ତାକୁ କେହି ତା ଭାବରୁ ହଟେଇ ପାରିବେ ନାହିଁ। ମୃତ୍ୟୁ ବି ତାକୁ ତା ଭାବରୁ ହଟେଇ ପାରିବ ନାହିଁ। ଆମର ଭୁରି ଭୁରି ଦୃଷ୍ଟାନ୍ତ ଅଛି, ପ୍ରହ୍ଲାଦ ମୃତ୍ୟୁର ସମ୍ମୁଖୀନ ହେଇକରି ମଧ୍ୟ ବିଚଳିତ ହେଲେନି କି ଭୟ କଲେନି। କାହିଁକି ନା ଭଗବାନଙ୍କ ପାଦରେ ସେ ଯାଇ ଭକ୍ତିକୁ ବାନ୍ଧି ଦେଇଥିଲେ। ହେଲା। ମନ ଦୃଢ଼ କରି ଭକତି ଦଉଡ଼ି ବାନ୍ଧି ଥାଇ ଯେ ବାବଳେ, ବାନ୍ଧି ଥାଇ ଯେ ବାବଳେ, ଚନ୍ଦର ଉଦିଆ ବାସେ ତାର ଆଗେ, ଚନ୍ଦର ଉଦିଆ ବାସେ ତାର ଆଗେ, ଶୁଖିଲାରେ ନା ଚଳେ ରେ ମାନସ, ଶୁଖିଲାରେ ନା ଚଳେ, ବାନ୍ଧି ଥାଇ ଯେ ବାବଳେ। ମନ ଦୃଢ଼ କରି ଭକତି ଦଉଡ଼ି, ମନ ଦୃଢ଼ କରି ଭକତି ଦଉଡ଼ି, ବାନ୍ଧି ଥାଇ ଯେ ବଳେ, ବାନ୍ଧି ଥାଇ ଯେ ବା। ଭଗବାନ କହିଲେ, ଭକ୍ତ ପଚାରୁଛି, ପ୍ରଭୁ କିପରି ଭାବରେ ମୁଁ ଆପଣଙ୍କୁ ଏକାନ୍ତ ଭାବରେ ପାଇବି? ଯେପରି ଶହ ଶହ ଲୋକଙ୍କ ଭିତରେ ଯେପରି ନିଜର ପୁଅଟିଏ ଥାଏ, ହଜାର ହଜାର ଲୋକଙ୍କ ଗହଣରେ ପିଲାଙ୍କ ଭିତରେ ନିଜ ପୁଅଟି, କୁନି ପୁଅଟି ପାଠ ପଢୁଥିବ। ସ୍କୁଲ ପାଖରେ ବାପା ଯାଉଛି, ପିଲାମାନେ ବଡ଼ ପାଟିରେ ପାଠ ପଢ଼ିବାକୁ ଲାଗୁଛନ୍ତି, କିନ୍ତୁ ସେଇ ଲୋକର ଯୋଉ ପିଲା ହେଇଥିବ ତାର ସ୍ୱରକୁ ସେ ଠିକ ବାରିବ, କହି ଏଇ ହେଉଛି ମୋ ପିଲାର ସ୍ୱର, ମୋ ପୁଅ କି ଝିଅ ଏ ପାଠ ପଢୁଛି, ନ ଦେଖିଲେ ମଧ୍ୟ ବାରିପାରେ। ଭକ୍ତ ସେଇପରି, ଭଗବାନ ବି ସେଇପରି। ଭକ୍ତ ଲକ୍ଷ ଲକ୍ଷ ଲୋକଙ୍କ ଗହଣରେ ଥିଲେ ବି ମଧ୍ୟ, ହଜାର ହଜାର ଅସୁବିଧା ଥିଲେ ବି ମଧ୍ୟ, କେତେ କ'ଣ ଘଟିଗଲେ ବି ମଧ୍ୟ, ତା ମନରୁ ତା ପ୍ରଭୁ, ତା ପ୍ରଭୁଙ୍କର ଚିନ୍ତନ କେବେ ବି ଯାଇ ନଥିବ। ଏବଂ ଆହୁରି ଗୋଟେ ବଡ଼ କଥା ହେଲା, ସେଇ ପିଲାଙ୍କ ଭିତରୁ ଯଦି କୌଣସି ଏକ ପିଲା ଆସିକିରି କହିବ ଯେ କି ତମ ପୁଅ ଏଠି ନାହିଁ, ସେ କ'ଣ ବିଶ୍ୱାସ କରିବ? କହିବ ନାଇଁ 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 ଅଛି, କାହିଁକିନା ବାଟରେ ଗଲାବେଳେ ତାର ସ୍ୱର ମୁଁ ଶୁଣିଥିଲି। ସେଇଭଳି ଭାବରେ ଭକ୍ତ ଯିଏ ତାକୁ କହିବ ତୋର ଭଗବାନ ନାହାନ୍ତି, ସେ କେବେ ବି ବିଶ୍ୱାସ କରିବନି। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ତା ଭଗବାନଙ୍କ ସହିତ ସେ ସମ୍ବନ୍ଧ ଯୋଡ଼ିଛି ଏବଂ ଭଗବାନଙ୍କର କରୁଣା ପ୍ରତ୍ୟେକ ମୁହୂର୍ତ୍ତରେ ସେ ଅନୁଭବ କରୁଥିବ। ସେ ଲୋକ ପାଟିରେ ହାତ ଦେଇଦେବ, ବାବୁରେ ଭଗବାନଙ୍କ କୃପା ମୁଁ ନିରନ୍ତର ପାଉଛି। ବୋଲାନ ଏକବାର। ଅର୍ଜୁନକୁ କହୁଛନ୍ତି ଭଗବାନ, ମୋତେ ପାଇବାର ସରଳ ମାଧ୍ୟମ କ'ଣ? ଅର୍ଜୁନ କହୁଛି ପ୍ରଭୁ ସାଧନା। ଭଗବାନ କହିଲେ ନା। ଦାନ କରିବା କହିଲେ ନା। ଯଜ୍ଞ କରିବା କହିଲେ ନା। ତାହେଲେ ଏଗୁଡ଼ା ଲୋକ କାହିଁକି କରୁଛନ୍ତି? ନା କରିବା ଉଚିତ।
କାହିଁକି ଉଚିତ ନା, ସତ୍କର୍ମ ସହିତ ଧୀରେ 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 ଯୋଡ଼ି ହେବା ପାଇଁ ଏଇ ବ୍ୟବସ୍ଥା ସବୁ କରାଯାଇ ଅଛି। ଯଦି ଆମେ ଓଷା ପୁନେଇ ବାର ବ୍ରତ କାହିଁକି କରାହେଇଛି ନା, ଆମ ଦୁର୍ବଳ ମନ ସହିତ ସେଗୁଡ଼ିକୁ ଯୋଡ଼ା ଯାଇଛି। ଏଇ ଓଷା କଲେ ତମ ପୁଅ ଭଲରେ ରହିବ, ଏଇ ଓଷା କଲେ ତମର ଧନ ପ୍ରାପ୍ତି ହବ, ଏଇ ଓଷା କଲେ ତମର ଆଉ ମୃତ୍ୟୁ ହବ ନାହିଁ। ତାହେଲେ ଚିନ୍ତା କରନ୍ତୁ, ଏଇସବୁ ଓଷା କରି ଲୋକମାନଙ୍କର ସବୁ କେମିତି ହେଉଛି ନା, ତାର ମୂଳ ଉଦ୍ଦେଶ୍ୟ ଥିଲା ଅଲଗା, ଆମେ ଭାବୁଛନ୍ତି ତାକୁ ଭିନ୍ନ। ମୂଳ ଉଦ୍ଦେଶ୍ୟ କ'ଣ ନା, ଇଏ ଲୋକମାନେ କିଛି ନ ମିଳିଲେ ଭଗବାନଙ୍କ ନିକଟକୁ ଆସିବେ। ଭକ୍ତ ତିନି ପ୍ରକାର ଅଛନ୍ତି, କହିଥିଲି, ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ। ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ। ଆର୍ତି ଭକ୍ତ କ'ଣ ନା, ବିପଦ ନ ପଡ଼ିବା ଯାଏଁ ଭଗବାନଙ୍କୁ ଡାକିବ ନାହିଁ। କୌଣସି ଏକ ବଡ଼ ବିପଦ ନ ପଡ଼ିବା ପର୍ଯ୍ୟନ୍ତ ସେ ଖାଇ ପିଇ ଆରାମରେ ବୁଲୁଥିବ, ତାର ମନ ହିଁ ନଥିବ ଭଗବାନ ଅଛନ୍ତି କି ମନ୍ଦିର ଅଛି କି କେଉଁଠି ପ୍ରଭୁଙ୍କ ମୂର୍ତ୍ତି ଅଛି କି ପ୍ରଭୁଙ୍କ କଥା ହେଉଛି କି କ'ଣ, କିଛି ବି ମନେ ପଡ଼ିବ ନାହିଁ। ଯେମିତି ହଠାତ୍ କିନା ଏକ ବିପଦ ଆସିଗଲା ଘନେଇ, ସେମିତି ଭଗବାନଙ୍କ କଥା ମନେ ପଡ଼ିବ। ଯେପରି ଗଜରାଜ, ଦ୍ରୌପଦୀ, ଏସବୁ ହେଉଛନ୍ତି ଆର୍ତି ଭକ୍ତ। ବିପଦ ପଡ଼ିବାରୁ ମନରେ ଭଗବାନ ପ୍ରବେଶ କଲେ। ସେଇପାଇଁ ଭଗବାନ ଦେଖନ୍ତି ଲଗାମ ଛଡ଼ା ମଣିଷ ଗୁଡ଼ାକ ଯେତେବେଳେ ଭଗବାନଙ୍କୁ ଡାକନ୍ତି ନାଇଁ, ଅନେକ ଦିନ ଭୁଲି ଯାଆନ୍ତି ଭଗବାନଙ୍କୁ, ଖୁସିରେ ଆନନ୍ଦରେ ଖାଇ ପିଇ ମତ ଗର୍ବ ହେଇଯାଆନ୍ତି। ଭଗବାନ ଗୋଟେ ବିପଦକୁ ଆଣି ଲଗେଇ ଦିଅନ୍ତି, ଠିକ ମନେ ପଡ଼ିବ। ଆର୍ତି ଭକ୍ତ ସେତିବେଳେ ବାଧ୍ୟ, ଜଗତରେ ଆଉ କୌଣସି କେହି ସାହାରା ନଥିବେ, ଦେଖିବେ ଭଗବାନଙ୍କୁ ନ ଡାକିଲେ ଆଉ ହବ ନାହିଁ। ସେତିବେଳେ ଭଗବାନଙ୍କ କଥା ମନେ ପଡ଼େ। ଭଗବାନ ଯେନ୍ ଯେନ୍ ପ୍ରକାର ଭକ୍ତକୁ ସବୁବେଳେ ଚେଷ୍ଟା କରନ୍ତି ମୋ କଥା ଭାବୁ। କ'ଣ ଅର୍ଜୁନକୁ କହିଲେ? କହିଲେ ମନ୍ମନା ଭବ ମଦ ଭକ୍ତୋ ମଦ ଯାଜି ମାଂ ନମସ୍କୁରୁ। କହିଲେ ହେ ଅର୍ଜୁନ, ସବୁଠାରୁ ବଡ଼ ଭଜନ ହେଲା ଭକ୍ତ, ବଡ଼ ସାଧନ ହେଲା ମନ୍ମନା ଭବ। ମନକୁ ଯଦି ମୋ ପାଖରେ ଲଗେଇ ଦେଇ ପାରିଲୁ କୌଣସି ଉପାୟରେ, ଯେମିତି ବି ହଉ, ଭାବେ ମୁଁ ଭଗବାନ ପାଖକୁ ଗଲେ ମୋର ସବୁ ମିଳିଯିବ, ଏମିତି ବି ଭାବୁନୁ। ସେଇପାଇଁ ଏସବୁ ପୂଜା ଓଷା ବାର ବ୍ରତର ପରିକଳ୍ପନା। ଯେମିତି ହେଲେ ବିକ୍ଷିପ୍ତ ମନକୁ, ଅସଙ୍ଗତି ମନକୁ, ନିମ୍ନାଭିମୁଖୀ ମନକୁ କୌଣସି ପ୍ରକାର ହେଲେ ଭଗବତ କର୍ମରେ ଲଗେଇ ଦବା, କୌଣସି ଉପାୟରେ ହେଲେ ବି, କେମିତି ବି ହେଲେ, ହଁ, ଭଗବାନଙ୍କ ଉପାୟରେ ଲଗେଇ ଦବା। ମନ୍ମନା ଭବ, ଇଏ ପ୍ରଥମେ ଭକ୍ତି ହେଲା ଆର୍ତି ଭକ୍ତ, ବିପଦ ପଡ଼ିଲେ ଭଗବାନଙ୍କୁ ଡାକିବ। ଆଉ ହେଉଛନ୍ତି ଅର୍ଥାର୍ଥୀ ଭକ୍ତ। ଅର୍ଥାର୍ଥୀ ବୋଇଲେ ଏଇ ଯେଉଁ ଓଷା ବାର ବ୍ରତ କଥା କହିଲି, ଲକ୍ଷ୍ମୀ ପୂଜା କଲେ ଧନ ମିଳିବ, କୁବେର ପୂଜା କଲେ ଧନ ପ୍ରାପ୍ତି ହେବ, ଶିବ ପୂଜା କଲେ ମନବାଞ୍ଛା ପୂର୍ଣ୍ଣ ହେବ, ଦୁର୍ଗାଙ୍କୁ ପୂଜା କଲେ ବିପଦ ଖଣ୍ଡନ ହେବ, ନିକଟରେ ଗଲା ଗଣପତି ଭଗବାନଙ୍କ ପୂଜା କଲେ ବିଘ୍ନ ହରଣ ହେବ। ଏସବୁ ବିଶ୍ୱାସ ଆମ ମନରେ ଅଛି। କିନ୍ତୁ ତା ପ୍ରକାରାନ୍ତରେ ଆଉ ଗୋଟେ ବିଶ୍ୱାସ ଅଛି ଯେ କି ଯେମିତି ହଉ ବରଂ ପୂଜା ନ କରୁଛ ମାନେ କିଛି ଆଶା ନେଇକିରି ବି ଆସି ପୂଜା କର। ଭଗବାନ କହୁଛନ୍ତି ଧୀରେ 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 ଏଇସବୁ ବ୍ରତ ଉତ୍ସବ ପାଳନ କରିବା ଦ୍ୱାରା ଜମାରୁ ନ ଆସିବା ଅପେକ୍ଷା ବର୍ଷରେ ଥରେ ଆସ, ଜମାରୁ ମାସେ ଭିତରେ ନ ଆସିବା ମାସକରେ ଥରେ ଆସ। ଆଜି ଏକାଦଶୀ ଅଛି, ଶୁଣିଲେ ମୋତେ ବହୁତ ମିଳିବ, ଭଗବାନ ଦେବେ, ଏ ଭାବନା ରଖିବି ଆସ। ଭଗବାନ କହୁଛନ୍ତି ଏମିତି ହଉ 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 ଧୀରେ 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 ଅଭ୍ୟାସ ବଳେ ଶିଶୁ ଯଥା ଶିଖାଇ କ୍ରମେ କଇ କଥା ଗୋବିନ୍ଦ ପଦୁ ଗଳୁଛି ମକା ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ ଗୋବିନ୍ଦ ଗୋବିନ୍ଦ ଗୋ ପଦୁ ଗଳୁଛି ମକା ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲା ହରି ହରି, ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ। କମଳା କୋଚ ମଣ୍ଡଳ ଧୃତ କୁଣ୍ଡଳ କାଳିତା ଲାଳିତ ବନମାଳ।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hari Bol, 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 Hari Bol. ବୋଲନ୍ତେ କବା बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, भक्त चरित की, भक्त गंगाधर दास की, समस्त कल्याण हो। बोल कवा। त्वमेव माता स पिता त्वमेव, त्वमेव बन्धु स सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल भगवान।